ଓଁ ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଂକଟମୋଚନ ହନୁମାନ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଗୁରୁବାର ଠାରୁ ସୋମବାର ପର୍ଯ୍ୟନ୍ତ, ମଙ୍ଗଳବାର ପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ଆପଣଙ୍କର ଦୋଷ ଗଲେ ନା ୟୁଟ୍ୟୁବ କର୍ମକର୍ତ୍ତାମାନେ ଆପଣମାନଙ୍କୁ ପଠାଉନାହାନ୍ତି? କର୍ମଫଳ ଭୋଗିବେ। ହଜାର ହଜାର କୋଟିର ଟଙ୍କାର ମାଲିକ ହେଇଥାନ୍ତୁ, ସମସ୍ତଙ୍କର ଆମର କର୍ମ କିଏ ତଳେ ଅଛି ତାକୁ ଉପରକୁ ଉଠେଇବା କର୍ତ୍ତବ୍ୟ। ସେ ୟୁଟ୍ୟୁବ କେବଳ ନଙ୍ଗଳା ଲୋକଙ୍କୁ ଉପରକୁ ଉଠେଇବେ ପଇସା ପାଇଁ, ଏ ଆଧ୍ୟାତ୍ମିକ ଜିନିଷକୁ ଲକ୍ଷ୍ୟ ଦେବେନି, ଦିନେ ତାଙ୍କର ପତନ ହେବ। ଆମର ତ କିଛି ଆକୁ ନେଇକି କୁଟୁମ୍ବ ପୋଷିବୁ ଲକ୍ଷ୍ୟ ନାହିଁ, ପରିବାର ପ୍ରତିପୋଷଣ କରିବୁ କି ନିଜେ ପୋଷିବୁ, କେବଳ ଲକ୍ଷ୍ୟ ଧର୍ମ କଥା ଆଲୋଚନା କରିକି ଯେତିକି ଆପାତତଃ ଯେତିକି ଖର୍ଚ୍ଚ ହେଉଛି ସେତିକି କେମିତି ପାଇବାର ଲକ୍ଷ୍ୟ, ଆଉ ଅଧିକା ଆଶା ଆମର ନାହିଁ। ତେଣୁ ଆଜି ଯଦି 500, 1000, 2000 ଲୋକ ଦେଖିବେ, କାଲି ଦେଖିଲା ବେଳକୁ 50 ପୁରିବନି। ଇଏ କାରଣ କ'ଣ? ଯଦି ଆମର କିଛି ଭୁଲ ହେଉଛି ଆପଣମାନେ ଜଣାଉନାହାନ୍ତି। ଆପଣମାନଙ୍କର ମେସିନ୍ ଅଛି, ଆମେ ଅଜଣା ଲୋକ, ଆମେ ମୂର୍ଖ, କିଛି ଜାଣିନୁ, ଆମେ ଅଜଣା ଲୋକ, ଆପଣ ଜଣାଉନାହାନ୍ତି ଏଇଆ ଭୁଲ ହେଉଛି, ଏଇଆ ଠିକ୍ କରିଦେଲେ ଠିକ୍ଠାକ୍ ଚାଲିବ। ସେ କଥା ନ କହିକି ମନକୁ ମନ ଆପଣଙ୍କର ପାୱାର ଅଛି ବୋଲି, ସବୁ ଯନ୍ତ୍ରପାତି ଅଛି ବୋଲି ସେଇଠୁ ଥାଇକି ଲୋକଙ୍କ ପାଖକୁ ପଠେଇବେନି, ଲୋକ ସବସ୍କ୍ରାଇବ୍ କରିବେନି, ଲୋକ ଲାଇକ୍ କରିବେନି, ଲୋକ ସମ୍ପୂର୍ଣ୍ଣ ଦେଖିବେନି। ହଉ, ଆପଣମାନଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ଆପଣ ଯେଉଁ ଠିକ୍ କରୁଛନ୍ତି ସେଇ ହିସାବରେ ଚାଲନ୍ତୁ, ଆମର କିଛି ନାହିଁ। ଆମର କାଟିଦେଲେ ବି ଆମର କିଛି, ଆମେ ଆଉ ଜାଣୁ ଦୋଷମୁକ୍ତ ହେଇଯିବୁ। ଯାହା ହଉ ଆମେ କରୁଥିଲୁ ଗୋଟେ ଧର୍ମ କାର୍ଯ୍ୟ କରିବା ଇଚ୍ଛାରେ, ୟୁଟ୍ୟୁବ ଆମର କାଟିଦେଲା, ବହୁତ ଖୁସି ହେବୁ। ନହେଲେ ଆମେ ତ ଆଉ ଗୋଟେ ବିଷୟବସ୍ତୁ ଆରମ୍ଭ ହେଇଛି, ଆମେ ଆଉ ଦରଖଣ୍ଡିଆ କରିବୁ ନା? 5 ଜଣ ଦେଖିନେ ବି ସୁଦ୍ଧା ଆମକୁ କରିବାକୁ ବାଧ୍ୟ, ନହେଲେ ଦରଖଣ୍ଡିଆ ହେଇଯିବ। ଯିଏ ସୃଷ୍ଟିକର୍ତ୍ତା ଆମ ଉପରେ ରାଗିବେ। ତେଣୁ ଆପଣମାନଙ୍କୁ ଯାହା ଭଲ ଲାଗୁଛି ସେଇଆ କରନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ରାମନାରାୟଣଙ୍କ କଥା ସେଇ ଝଙ୍କଡ଼ବାସିନୀ ମା ଶାରଳା ମାଙ୍କ ଦୟାରୁ କିଛି କହିବାକୁ ଯାଉଛୁ। ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ ସୁଗ୍ରୀବ ରାମନାରାୟଣଙ୍କ ସହିତ ମିତ୍ରତା ସ୍ଥାପନ କରିବାକୁ ଯାଉଛନ୍ତି, ତାଙ୍କ ଦୁଃଖ କଥା ସବୁ କହୁଛନ୍ତି। ସେଇଠୁ ଆଜି ଆପଣମାନେ ସେଇଠୁ ଶୁଣିବେ। जो कछु कहे सत्य सब सोई, ସଖା ବଚନ ମମ ମୃଷା ନ ହୋଇ। ନଟ ମରକଟ ୟୁଅ ସବଇ ନଚାୱତ, ରାମ ଖଗେଶ ବେଦ ଅସ ଗାୱତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତୁମେ ଯାହା କିଛି କହିଲ ତାହା ସତ୍ୟ, କିନ୍ତୁ ହେ ସଖା, ରାମ ଭଗବାନ ଏକଥା କହୁଛନ୍ତି ସୁଗ୍ରୀବକୁ, ମୋ ବାଣୀ ମିଥ୍ୟା ହେବ ନାହିଁ, ଅର୍ଥାତ୍ ବାଳିକୁ ମରାଯିବ ଏବଂ ତୁମକୁ ରାଜ୍ୟ ମିଳିବ। କାକଭୂଷୁଣ୍ଡି କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ମାଙ୍କିଡ଼ିଆ ମାଙ୍କଡ଼କୁ ନଚାଇଲା ପରି ଶ୍ରୀରାମ ସମସ୍ତଙ୍କୁ ନଚାନ୍ତି। ଏହା ହେଉଛି ବେଦର ବଚନ। ଲେ ସୁଗ୍ରୀବ ସଙ୍ଗ ସଙ୍ଗ ରଘୁନାଥା, ଚଲେ ଚାପ ସାୟକ ଗହି ଗହି ହାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତବ ରଘୁପତି ସୁଗ୍ରୀବ ପଠାୱା, ଗର୍ଜେସି ଯାଇ ନିକଟ ବଲ ପାୱା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ ସୁଗ୍ରୀବଙ୍କୁ ସାଥିରେ ନେଇ ଓ ହାତରେ ଧନୁର୍ବାଣ ଧରି ଶ୍ରୀ ରଘୁନାଥ କିଷ୍କିନ୍ଧ୍ୟା ଆଡ଼କୁ ଚାଲିଲେ। ସେ ସୁଗ୍ରୀବଙ୍କୁ ବାଳି ପାଖକୁ ପଠାଇଲେ। ଶ୍ରୀରାମଙ୍କ ବଳ ପାଇ ସୁଗ୍ରୀବ ବାଳି ପାଖକୁ ଯାଇ ଗର୍ଜନ ତର୍ଜନ କଲେ। ବଳ ପାଇଛନ୍ତି ନାରାୟଣଙ୍କ ବଳ। ସୁନତ ବାଲି କ୍ରୋଧା ତୋର ଧାୱା, ଗହି କର ଚରଣ ନାରୀ ସମୁଝାୟା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୁନୁପତି ଚିହ୍ନଇମି ଲେଉ ଶୀଘ୍ରୁଆ, ତେ ଦଉ ବନ୍ଧୁ ତେଜ ବଲ ବଲ ସାୱା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଗର୍ଜନ ତର୍ଜନ ଶୁଣି ବାଳି କ୍ରୋଧବର ହୋଇ ଦୌଡ଼ି ଦୌଡ଼ିକି ଆସିଲା। ତା ସ୍ତ୍ରୀ ତାରା, ସେ ତ ବହୁତ ସତୀ ନାରୀ, ପାଦ ଧରିକି ତାକୁ ବହୁତ ବୁଝାଇ କହିଲା, ହେ ନାଥ ଶୁଣନ୍ତୁ, ସୁଗ୍ରୀବ ଯାହାଙ୍କ ସହିତ ହାତ ମିଳାଇଛି ସେ ଦୁଇ ଭାଇ ହେଉଛନ୍ତି ତେଜ ଓ ବଳର ଶେଷ ସୀମା, ସେ ନାରାୟଣ। କୋଶଲେ ସସୁତ ଲକ୍ଷ୍ମଣ ରାମା, କାଲହୁଁ ଜାତି ସକହି ସଂଗ୍ରାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ରାମ ଓ ଲକ୍ଷ୍ମଣ ହେଉଛନ୍ତି କୋଶଳାଧୀଶଙ୍କର ଦୁଇ ପୁତ୍ର। ସେମାନେ ଯୁଦ୍ଧରେ କାଳକୁ ବି ଜିଣିପାରିବେ, ତେଣୁ ତୁମେ ଯାଅ ନା। କହ ବାଲି ଶୁନୁ ଭୀରୁ ପ୍ରିୟ ସମଦରସ ରଘୁନାଥ, ଯୋଉ କଦାଚି ମୋହି ପାମାରହିତ ପୁନି ହଉ ସନାଥ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଚିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବାଳି କହିଲା, ହେ ପ୍ରିୟେ, ତୁମେ ଅତି ଭୟାଳୁ। ଶୁଣ, ଶ୍ରୀ ରଘୁନାଥ ହେଉଛନ୍ତି ସମଦର୍ଶୀ। ସେ ମୋତେ ମାରିଦିଅନ୍ତି ଯଦି, ତେବେ ମୁଁ ସନାଥ ହୋଇଯିବି, ପରମ ପଦ ପାଇଯିବି।
ତୁମ ମୋତେ ବାରଣ କରୁଛ କାହିଁକି? ଅସ କହି ଚଲା ମହା ମହା ଅଭିମାନୀ, ତୃଣ ସମାନ ସୁଗ୍ରୀବ ଅହୁ ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୀରେ ଭୂବାଲି ଅତି ଅତି ତର୍ଜା, ମୁଠିକା ମାରି ମହା ଧୋନି ଗର୍ଜା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏପରି କହି ସେ ମହାଭିମାନୀ ବାଳି ସୁଗ୍ରୀବଙ୍କୁ ତୃଣ ସମାନ ମଣି ଆଗକୁ ମାଡ଼ି ଆସିଲା। ଦୁହେଁ ମୁହାଁମୁହିଁ ହୋଇଗଲେ। ବାଳି ସୁଗ୍ରୀବଙ୍କୁ ବହୁ ଧମକ ଚମକ ଦେଲା ଏବଂ ମୁଥ ମାରି ଜୋରରେ ବହୁତ ଗର୍ଜନ କଲା। ବଳ ତାର ଅଛି, ବାଳି ବୀର। ତବ ସୁଗ୍ରୀବ ବିକଲ ହୋଇ ଭାଗା, ମୁଷ୍ଟି ପ୍ରହାର ବଜ୍ର ସମ ସମ ଲାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମେଇ ଯୋ କହା ରଘୁବୀର କୃପାଲା, ବନ୍ଧୁ ନ ହୋଇ ମୋର ୟହ କାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବଜ୍ର ପରି ମୁଥ ମାଡ଼ ଖାଇ ସୁଗ୍ରୀବ ବ୍ୟାକୁଳ ହୋଇ ଶ୍ରୀରାମଙ୍କ ପାଖକୁ ଧାଇଁକି ପଳେଇ ଆସିଲେ। କହିଲେ, ହେ କୃପାଳୁ ରଘୁବୀର, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି ଯେ ବାଳି ମୋର ଭାଇ ନୁହେଁ, ସେ ମୋର କାଳ। ମୋତେ କାହିଁକି ପଠାଉଥିଲେ? ମୋତେ ଯାହା ମାଡ଼ ଖାଇଥିନି ଖାଇଥିନି, ଆଉ ଫେରେ ଅଧିକା ମାଡ଼ ଖାଇବାକୁ କାହିଁକି ପଠେଇଲେ? ଏକ ରୂପ ତୁମ୍ଭ ଭ୍ରାତା ଭ୍ରାତା ଦଉ, ତେଇ ଭ୍ରମତେ ନଇ ମାରେ ସେଉ। କର ପରସା ସୁଗ୍ରୀବ ଶରୀରା, ତନୁ ଭାକୁଲି ସଗଇ ସବ ସବ ପୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ କହିଲେ, ତୁମ ଦୁଇ ଭାଇଙ୍କ ରୂପ ଏକା ପରି, କିଏ ବାଳି କିଏ ସୁଗ୍ରୀବ ଚିହ୍ନି ହେଲା ନାହିଁ, ତେଣୁ ମୁଁ ଆଉ ବାଣ ମାରିଲି ନାହିଁ। ଏହା କହି ସେ ସୁଗ୍ରୀବଙ୍କ ଦେହକୁ ଟିକିଏ ଆଉଁସି ଦେଲେ। ସେତିକିରେ ତାଙ୍କ ଦେହ ବଜ୍ର ପରି କଠିନ ହୋଇଗଲା ଓ ତାଙ୍କର ସକଳ ପୀଡ଼ା ଦୂର ହୋଇଗଲା। ମେଲି କଣ୍ଠ ସୁମନ କେଇ କେଇ ମାଲା, ପଠୱା ପୁନି ବଲ ଦେଇ ବିଶାଲା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ପୁନି ନାନା ବିଧି ଭଇ ରାଇ, ବିଟପ ଓଟ ଦେଖଇ ରଘୁରାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ତାପରେ ଶ୍ରୀରାମ ସୁଗ୍ରୀବଙ୍କ ଗଳାରେ ଗୋଟିଏ ଫୁଲମାଳ ପିନ୍ଧାଇ ଦେଲେ କେବଳ ଚିହ୍ନିବା ପାଇଁ, ଏବଂ ତାଙ୍କ ଦେହରେ ପ୍ରବଳ ଶକ୍ତି ସଞ୍ଚାର କରାଇ ପୁଣି ଥରେ ଯୁଦ୍ଧକୁ ପଠାଇଦେଲେ। ଏବେ ଯା, ଏଥର ଆଉ କିଛି ଅସୁବିଧା ହେବନି। ଦୁଇ ଭାଇଙ୍କ ମଧ୍ୟରେ ପୁଣି ଥରେ ବିଭିନ୍ନ ପ୍ରକାର ଭୟାନକ ଯୁଦ୍ଧ ଲାଗିଲା। ଶ୍ରୀ ରଘୁନାଥ ଗଛ ଆଢ଼ୁଆଳରେ ରହି ଦୁହିଁଙ୍କ ଯୁଦ୍ଧ ଦେଖୁଥିଲେ। ବହୁ ଛଲ ବଲ ସୁଗ୍ରୀବ କର ହିୟ ହାରା ଭୟ ମାନି, ମାରା ବାଲି ରାମ ତବ ହୃଦୟ, ମାଛ ସରସର ତାନି ଚିଆ। ବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସୁଗ୍ରୀବ ବହୁ ପ୍ରକାର ଛଳବଳ ଦେଖାଇ ଲଢ଼ିଲେ, କିନ୍ତୁ ଶେଷରେ ସେ ଭୟଭୀତ ହୋଇଗଲେ, ତାଙ୍କର ମନୋବଳ ଭାଙ୍ଗିଗଲା। ଏହା ଦେଖି ଶ୍ରୀରାମ ଧନୁ ଧରି ବାଳିର ବକ୍ଷସ୍ଥଳକୁ ଏକ ତୀକ୍ଷ୍ଣ ଶର ମାରିଦେଲେ। ପରା ବିକଲ ମହିଷରକେ ଲାଗେ, ପୁନି ଉଠି ବୈଠ ଦେଖି ପ୍ରଭୁ ଆଗେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ୟାମ ଗାତ ଶିର ଜଟା ବନାଏ, ଅରୁଣ ନୟନ ଶର ଚାପ ବଢ଼ାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶରାଘାତରେ ବାଳି ଆକୁଳ ହୋଇ ତଳେ ପଡ଼ିଗଲା, କିନ୍ତୁ ସମ୍ମୁଖରେ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଉଠି ବସି ପଡ଼ିଲା। ସେ ଦେଖିଲା ଭଗବାନଙ୍କର ଶରୀର ଶ୍ୟାମଳ, ଶିରରେ ଜଟା ମୁକୁଟ, ଅରୁଣତୁଲ୍ୟ ନୟନ, ହାତରେ ଧନୁର୍ବାଣ ଦେଖି ପୁରା ପୁଲକିତ ହୋଇଗଲା ବାଳି। ପୁନି ପୁନି ଚିତ୍ତଇ ଚରଣ ଚିତ୍ତ ଦୀନା, ସୁଫଳ ଜନ୍ମ ମାନା ପ୍ରଭୁ ଚିହ୍ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହୃଦୟ ପ୍ରୀତିମୁଖ ବଚନ କଠୋରା, ବୋଲା ଚିତଇ ରାମ ରାମ କି ଓରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବାଳି ବାରମ୍ବାର ଭଗବାନଙ୍କ ଆଡ଼କୁ ଚାହିଁ ତାଙ୍କ ପାଦ ପଦ୍ମରେ ଚିତ୍ତ ନିବେଶ କଲା। ପ୍ରଭୁଙ୍କୁ ଚିହ୍ନି ପାରି ସେ ନିଜର ଜନ୍ମକୁ ସଫଳ ମନେ କଲା। ତା ହୃଦୟରେ ପ୍ରୀତି ରହିଥିଲା, ତଥାପି ସେ ଶ୍ରୀରାମଙ୍କୁ ଚାହିଁ କଠୋର ବଚନ କହିଲା। ଧର୍ମ ହେତୁ ଅତ ରେହୁ ଗୋସାଇଁ, ମାରେହୁ ମୋହି ବ୍ୟାଧ ବ୍ୟାଧ କି ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ମେଇ ବୈରୀ ସୁଗ୍ରୀୟ ପିଆରା ପିଆରା, ଅବଗୁଣ କବନ ନାଥ ମୋହି ମାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ହେ ପ୍ରଭୁ, ଆପଣ ଧର୍ମ ରକ୍ଷା କରିବାକୁ ଅବତାର ଗ୍ରହଣ କରିଛନ୍ତି, ଅଥଚ ଲୁଚି ଛପି ମୋତେ ବ୍ୟାଧ ପରି ମାରିଦେଲେ। ମୁଁ ଶତ୍ରୁ ହୋଇଗଲି ଏବଂ ସୁଗ୍ରୀବ ମିତ୍ର ହୋଇଗଲା। ହେ ନାଥ, ଆପଣ ମୋତେ କେଉଁ ଦୋଷରୁ ମାଇଲେ, ମୋତେ ଟିକେ କୁହନ୍ତୁ। ଅନୁଜ ବଧି ଭଗିନୀ ସୁତ ନାରୀ, ସୁନୁ ଷଠ କନ୍ୟା ସମୟେ ଚାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଇନହିକୁ ଦୃଷ୍ଟି ବିଲୋକର ଜୋଇ, ତାହିଁ ବଧେ କଛୁ ପାପ ନ ହୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ କହିଲେ, ରେ ମୂର୍ଖ ଶୁଣ, ସାନ ଭାଇର ସ୍ତ୍ରୀ, ଭଉଣୀ, ପୁତ୍ରବଧୂ ଏବଂ ଝିଅ ଚାରି ଜଣ ଯାକ ସମାନ। ଏମାନଙ୍କୁ ଯିଏ ପାପ ଦୃଷ୍ଟିରେ ଦେଖେ ତାକୁ ମାରିଦେଲେ କୌଣସି ପାପ ନାହିଁ, କିଛି ପାପ ଲାଗିବ ନାହିଁ। ତୁ ଏଭଳି କର୍ମ କରୁଥିଲୁ କାହିଁକି? ଭଗବାନ ମର୍ଯ୍ୟାଦା ପୁରୁଷ ରାମ, ରାମନାରାୟଣ ଏ କଥା ବାଳିକି କହିଲେ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ମୁଁ ତ ଆପଣଙ୍କ ଉଦ୍ଦେଶ୍ୟ ଜାଣିପାରୁନି। ବଡ଼ ହେଲେ ବେଶୀ ବଡ଼ ହେଲା ବେଳକୁ ବେଶୀ ଲୋକ ଦେଖୁଛନ୍ତି, ଛୋଟ ହେଲା ବେଳକୁ ବି କମ୍ ଲୋକ ଦେଖୁଛନ୍ତି, ସେଇ ବଡ଼ ହେଲା ବେଳକୁ ବି କମ୍। କ'ଣ କରିବା, ଆମେ ନିରୁପାୟ। ଆପଣମାନଙ୍କର ଇଚ୍ଛା, ସେ ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କର ଇଚ୍ଛା। ଯିଏ ଆ ଦେହରେ ତୁଷାରପାତ କରୁଥିବ ତାକୁ ତାର ଭଗବାନ ମଙ୍ଗଳ କରିବେ। ଆମ ହାତରେ କିଛି ନାହିଁ। ସବୁର ଅଧିକାରୀ ହେଲେ ସିଏ। ସିଏ 5କୁ 5000 କରିପାରିବେ, 5000କୁ 5 କରିପାରିବେ, ସେ କ୍ଷମତା ତାଙ୍କର ଅଛି। ଆମର କିଛି ଉପାୟ ନାହିଁ। ଯଦି ଭୁଲ କରୁଥିବେ ସିଏ ତାଙ୍କର, ସେ ନାରାୟଣ ସେ କଥା ଜାଣିଛନ୍ତି। ଆମେ ଆମ କର୍ତ୍ତବ୍ୟ କରିବା। ଏତିକି କହି ମୋର ପ୍ରିୟ ଶ୍ରୋତାବନ୍ଧୁକୁ ନମସ୍କାର କରି, ଏ ଜଗତକୁ ନମସ୍କାର କରି, ଶ୍ରୀ ରାମ ନାରାୟଣ ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କ ସହିତ ଯେତେ ନରନାରୀ କୀଟ ପତଙ୍ଗ ଏ ସୃଷ୍ଟିରେ ଅଛନ୍ତି, ଜୀବଜନ୍ତୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି ଏ ଅଧମ ଆଜି ବିଦାୟ ନେଉଛି। ଯଦି ଏ ଅଧମ ଉପରେ ଆପଣମାନଙ୍କର ଦୟା ଥାଏ, ତାହେଲେ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି କଥା କହି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।